ଆମେ ସମସ୍ତେ ଜାଣିଛୁ, ଏବେ ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା, ସେଥିରେ ଟେକ୍ନୋଲୋଜିର ବ୍ୟବହାର କେଉଁ ସ୍ତର ପର୍ଯ୍ୟନ୍ତ ହେଇଛି, କେମିତି ପାକିସ୍ତାନର ଗୋଟେ ବି ଡ୍ରୋନ୍ ଭାରତ ଭିତରକୁ ପଶି ପାରିଲା ନାହିଁ। ଆମେ ତାଙ୍କ ଏରିଆ ଭିତରକୁ ନ ପଶିକରି ବି ଆମେ ତାଙ୍କ କ୍ଷତି କରିପାରିଥିଲୁ। ଯେଉଁ ପ୍ରକାର ଟେକ୍ନୋଲୋଜି ଆଜି ଆଭେଲେବଲ୍ ଅଛି ଭାରତ ପାଖରେ ଏବଂ ସେଇ ଡିଫେନ୍ସ ସିଷ୍ଟମଟାକୁ ଆଉ ଦୃଢ଼ କରିବା ପାଇଁ କ୍ରିସଟେଲର ତାଙ୍କର ସଫ୍ଟୱେର୍ ଡେଭଲପମେଣ୍ଟ କରିଛି ଏବଂ ତାକୁ ଓଡ଼ିଶାରେ ତାର କାର୍ଯ୍ୟକ୍ରମଟାକୁ ଆଗକୁ ନେବା ପାଇଁ ଏଇଠି ସେମାନେ ପଦକ୍ଷେପ ନେଉଛନ୍ତି। ମୁଁ ସର୍ବପ୍ରଥମ ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱାଗତ କରିବା ପାଇଁ ଚାହେଁ କି ଉଦୟଭାନୁ ତାଙ୍କ ସବୁକିଛି ବାଙ୍ଗାଲୋରରେ ଆରମ୍ଭ କରିଲା ପରେ ରିଲୋକେଟ୍ କରିଲେ, ତାଙ୍କ ଭିଟାମାଟିକୁ ଓଡ଼ିଶାକୁ ଫେରି ଆସିଲେ ଆଉ ଓଡ଼ିଶାର ଲୋକଙ୍କୁ, ଯୁବମାନଙ୍କୁ ନେଇକରି ସେ ଏଇ ତାଙ୍କର କମ୍ପାନୀକୁ ଆଗକୁ ନେଉଛନ୍। In the years to come, in the times to come, I am 100% sure ସେମାନେ ଯେଉଁ ଟେକ୍ନୋଲୋଜିର ଯେଉଁ ଇନୋଭେସନଟା ଦେଖାଇଲେ, ଯେଉଁ ପ୍ରକାର ମୋବାଇଲ ସାଇବର କ୍ରାଇମରୁ ତାକୁ ସୁରକ୍ଷିତ ରଖିପାରିବ, ଯେଉଁ ଟେକ୍ନୋଲୋଜି ତାଙ୍କର ଅଛି, ମୁଁ ଭାବୁଛି ସରକାର, ରାଜ୍ୟ ସରକାର ଆଉ ଭାରତ ସରକାର ତାର ଦ୍ୱାରା ବହୁତ ଲାଭାନ୍ୱିତ ହେବ। ସେ ଗଭର୍ଣ୍ଣମେଣ୍ଟରୁ ତ କିଛି ସପୋର୍ଟ ନେଉନାହାନ୍ତି ନା। ନିଯୁକ୍ତି ୟଙ୍ଗ ମାଇଣ୍ଡସ୍, ୟଙ୍ଗ ଟ୍ୟାଲେଣ୍ଟକୁ ନେଇକରି କରିବେ। This is not a job intensive minds ଯେଉଁଟା ଅଛି, ସେ ମାଇଣ୍ଡସ୍ ଯେଉଁମାନେ ଟେକ୍ନୋଲୋଜି ରିଲେଟେଡ୍ କାମ କରିବେ, ସେମାନଙ୍କୁ ସେମାନେ ନିଯୁକ୍ତି ଯୋଗାଇ ଦେଇପାରିବେ।
ଆଗକୁ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରିବ କି?
ଯଦି ସେ ସହାୟତା ଚାହିଁବେ, and if they approach the government, government will give them full support.
ଆମର ଯେତେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ସ ପାସ୍ ଆଉଟ୍ କରୁଛନ୍ତି, ସେମାନେ ତାଙ୍କୁ ଚାକିରି ମିଳିବାଟା ତାଙ୍କୁ ଏବେ ସମ୍ଭବ ହେଇପାରୁନି, କାହିଁକିନା ଯେତେ ଫ୍ୟୁଚର୍ ଟେକ୍ନୋଲୋଜିସ୍ ଅଛି, ସେ ଫ୍ୟୁଚର୍ ଟେକ୍ନୋଲୋଜି ତାଙ୍କୁ ଏଡିକୁଏଟଲି ଟ୍ରେନିଂ ମିଳିପାରୁନି, ଯାହାଦ୍ୱାରା ଅନ୍ୟ ଷ୍ଟେଟ୍ର ପିଲାମାନଙ୍କୁ ଚାକିରି ମିଳିଯାଉଛି, ଆମ ପିଲାମାନଙ୍କୁ ଚାକିରିଟା ମିଳିପାରୁନି। ସୋ ଆମେ ସରକାରକୁ ରିକ୍ୱେଷ୍ଟ କରିବୁ କି ଆମକୁ ଯେତେ ଦୂର ଆମକୁ ସାହାଯ୍ୟ କରିପାରିବେ, କି ଆମ ପାଖରେ ଏକ୍ସପର୍ଟିଜ୍ ଅଛି, ଆମ ପାଖରେ ଫ୍ୟାକଲ୍ଟି ଅଛି, ଆମ ପାଖରେ ରିସୋର୍ସେସ୍ ଅଛି, ଅନ୍ୟ ଷ୍ଟେଟ୍ରୁ ଆମେ ଆଣିପାରିବୁ। ଯାହାଦ୍ୱାରା ଆମେ ପ୍ଲାନ୍ କରୁଛୁ ଯେ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଯଦି ପ୍ରତିବର୍ଷ ଆମେ ମିନିମମ୍ 200 ପିଲାଙ୍କୁ ଆମେ ଟ୍ରେନ୍ କରିକି ଆମେ ତାଙ୍କୁ ଜବ୍ ୱର୍ଦି କରିପାରିବୁ, ତାହେଲେ ସେଇଟା ଷ୍ଟେଟ୍ ପାଇଁ ବହୁତ ତା'ର ବେନିଫିଟ୍ସ ହେବ। ଆଉ ସେଇଟା ଥରେ ଆରମ୍ଭ ହେଲେ ନିଶ୍ଚୟ ଆଜି 200 ଅଛି, ସେଇଟା ତା ନମ୍ବର ଆଗରୁ ବଢ଼ିବ। ଆଉ ଏଇ ବଡ଼ ବଡ଼ ଜିନିଷ ସରକାରର ହେଲ୍ପ ନଥାଇକି ଛୋଟ ଷ୍ଟାର୍ଟଅପ୍ କମ୍ପାନୀ କରିବାଟା ଟିକେ ମୁସ୍କିଲ ଥାଏ। ଆମେ ନିଶ୍ଚୟ ସରକାର ପାଖକୁ ଯିବୁ, ରିକ୍ୱେଷ୍ଟ କରିବୁ।